ମତେ ଚନ୍ଦେଇବେ ବୋଲି ଡରି ଯାଇଥିଲି ଏଇଠି ହେଲା। ପାଣି କିଛି ଅଭାବ ନାହିଁ ଆମ କଲେଜ। ସେଇଠି ଯୋଉ ଦେଖୁଛ ନା, ସେ ଯୋଉ ଘରଟା, ସେ ଦେଖ, ଏଇ ଯୋଉ ଘରଟା ଦେଖାଯାଉଛି, ସେ ଘରଟା ଦେଖାଯାଉଛି, ଜାଣିପାରୁଛ ସେଟା କାହାର?
ମୁଁ ଦେଖାଉନି।
କଲେଜ। ମୋ କତିରୁ 400 ଟଙ୍କା ଲୁଟିନେଲେ ସବୁ 30K ପାଇଁ।
150 ଟଙ୍କା, ତୁ 400 ଟଙ୍କା କହୁଛୁ।
ଏଇ ଗୋଟେ ସାଙ୍ଗ ଯିଏକି ସମସ୍ତେ ଆଇସ୍କ୍ରିମ୍ ଖାଇଛନ୍ତି, ସିଏ 10 ଟଙ୍କା ଗୋଟେ ଥଣ୍ଡା ଖାଇଛି। ଭାଇ ଗାଇସ୍, ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଦମଦାର ବ୍ଲଗକୁ। ବର୍ତ୍ତମାନ ସେ ମାଉସୀ ଆଣ୍ଟି କ'ଣ ହେବେ, ସେ ମୋତେ କହିଲେ ଚପଲ ଗଲା ତୁଳସୀ ଗଛ ପୋତିବୁ। ତୁଳସୀ ଗଛ ଗୋଟେ ପୋତି ଦେଇଛି, ଆସ ଦେଖିବ, ଆସ। ଇଆଡ଼େ ଆସ। ଏଇଠି ତୁଳସୀ ଗଛ ପୋତିଛି। ଏଇ ତୁଳସୀ ଗଛଟା ଛୋଟ।
ସେଇଟା ସେ ଲଗଉଛି, ତୁ ଫଟୋ ଉଠଉଛୁ, ନିଜେ ତ ପାଣି କଲୁ ସବୁ, ତାକୁ କାହିଁକି ଆଉ ହାତ
ପାଣି ସରିଗଲା, ଏବେ ଚପଲ ପିନ୍ଧିଦେବା। ତୁଳସୀ ଗଛ ପୋତା ସରିଲା, ଏବେ ହାତରେ ମାଟି ଫାଟି ଲାଗିକି ଯାଉଛି ଧୋଇବି। ଏ ବୋତଲଟା କଣ ରଖିଦବ ଏଇଠି, ଦରକାର ନାହିଁ, ଏଇ ଥାଉ, ଦରକାର
ତୁ ଆଣିଥିଲୁ ନା ସେ ଥିଲା ଏଇଠି?
ଏଇଠି ପୋଳର ଥିଲା। ଗୋଡ଼ଟା ଧୋଇଦବା, ଅରୁଆ ହେଇଛି।
ହଉନୁ, କଣ ପାଣି ଅଭାବ ହଉଛି ନା କଣ?
ଆମ କଲେଜରେ ପାଣି ଅଭାବ ନାହିଁ।
ପଇସା ଅଭାବ।
ନାଇଁ, ସବୁ ଅଭାବ ନାହିଁ, ସେ ପାଣି କିଛି ଅଭାବ ନାହିଁ ଆମ କଲେଜରେ। RMD Raja Madhusudan college. ଏଠି କଣ ବେଗ ପତ୍ର, ଏଠି କଣ ବିଛଣା ଥୁଆ ହେଇଛି। ଏ ଆମ ପାଇଁ ଶୋଇବା ପାଇଁ ରଖିଛନ୍ତି।
ବୋଧେ ହେଇଥିବ, ଗଦି ଫଦି ପଡିଛି।
ଏଗୁଡ଼ା କଣ ଥୋଇଛନ୍ତି?
ଏଟା ଲାଲି ଶାଢୀ।
ଆଜି ନାହିଁ କ୍ଲାସରେ ପଳେଇ ଯାଇଥିଲି ବୁଲି। କହିଥିଲେ ତ 12ଟାରେ ପଳେଇ। ଦେଖ, ସମସ୍ତଙ୍କ କ୍ଲାସରେ କଣ ସେ ସବୁ ଇଏ ବେଞ୍ଚ ଫେଞ୍ଚ ବାହାର ପଡ଼ିଛି, କିନ୍ତୁ ଆମ କ୍ଲାସ ଏଜୁକେସନ ଡିପାର୍ଟମେଣ୍ଟ ତାଲା ତାଲା ପଡ଼ିଛି, କିନ୍ତୁ ବେଞ୍ଚ ଟେବୁଲ ଅଛି। ଦେଖ, ଦେଖାଯାଉଛି ବେଞ୍ଚ ଟେବୁଲ। ଆମର ଦେଖ, ଆମର ସବୁବେଳେ ସବୁ ଜିନିଷ ହୁଏ, କାହିଁକିନା ଏଜୁକେସନ is very very
ଟିକେ ଇଂଲିଶ କହିଦେଲୁ।
ଆସ ତଳକୁ, 12ଟାରେ ପରୀକ୍ଷା ଅଛି, ପରୀକ୍ଷା ଦେବି। 30K ହେଇଗଲା ବିରିୟାନୀ। ମୁଁ ତ କହିଥିଲି 50Kରେ ତମକୁ ବିରିୟାନୀ ଦେବି, 30Kରେ ତମକୁ ଥଣ୍ଡା ଗୋଟେ ଗୋଟେ ଦେବି, 10 ଟଙ୍କିଆ ଥଣ୍ଡା। କଣ ଏଇ ଆମ ସମ୍ପର୍କ, ଏଇ ଭାଇ ଭଉଣୀ ସମ୍ପର୍କ।
ଆଉ ତୁ ଛତାଟା ଖୋଲି ଦଉନୁ।
ଛତାଟା ପିଜା ଏଟା କ୍ୟାମେରା ପୁରା ଆଗକୁ ଆଗକୁ ବୁଲି ଆସିନି, ବୁଲି ଆସିନି ଟିକେ।
ପିଜା ଦବୁ।
ଆଗକୁ ଆଗକୁ ଆଗକୁ।
ମୁଁ ଠିକ କହିଲି ନା ଭୁଲ କହିଲି? 50K ରେ ପିଜା ଦବ ଆମକୁ, ତା ବି ଡୋମିନୋଜ। ତୁ ବିରିୟାନୀ କହିଲୁ, ଦେନ୍ ଆମେ କମେଇ କମେଇ ପିଜା ଖୁଆଇଲୁ।
ହଁ ଭାଇ।
ପିଜା ଖୁଆଇଲୁ। ଏତିକି ଯଦି ନ କରିପାରିଲୁ
ଆଜି ଆମେ ଛଅ ଜଣ ବି ଫ୍ୟାନ୍ ଫଲୋଅର।
ଫ୍ୟାନ୍ ଫଲୋଅର୍ସ।
ହଁ।
ଏମାନେ ଫଲୋଅର୍ସ ମାରିଛନ୍ତି ବୋଲି ମୋର କେତେ 1, 2, 3, 4, 4, 5 ଜଣ ବଢିଛନ୍ତି।
ମୋ ଯୋଗୁ ହେଇଛି।
କଣ ହେଇଛି?
ସେଇଆ କହିବ, ମୋ ଯୋଗୁ ହେଇଛି।
ଏବେ ଗାଇସ୍ ଦେଖନ୍ତୁ।
ଦେଖିପାରୁଥିବେ, ଏଇ ଯୋଉ ଏରିଆ ନୁହଁ, ଏଇ ଏରିଆଟା ଦେଖୁନାହାନ୍ତି, ଏରିଆଟା, ଏଇ ଏରିଆଟା ମୋର ନୁହଁ, ଏଟା କଲେଜ। ସେଇଠି ଯୋଉ ଦେଖୁଛ ନା, ସେ ଯୋଉ ଘରଟା, ସେ ଦେଖ, ଏଇ ଯୋଉ ଘରଟା ଦେଖାଯାଉଛି, ସେ ଘରଟା ଦେଖାଯାଉଛି, ଜାଣିପାରୁଛ ସେଟା କାହାର?
ମୁଁ ଦେଖାଉନି।
କଲେଜର। 30Kରେ ଥଣ୍ଡା ପିଇବ ତ? ନା ନା, ହଁ। ଏଇ ଯୋଉ ଦେଖୁନ, ଏଇ ଯୋଉ ଦୋକାନଟା, ଏଇ ଦୋକାନଟା କାହାର ଜାଣିଛୁ? କଲେଜର ନୁହଁ, ଏଟା ଦୋକାନ ବାଲାର।
ହେଲା ହେଲା, ଆପଣ ଚାଲେ। ଆମ ଭାଇ ଆଜି ପାର୍ଟି ଦବ, 30K ହେଇଯାଇଛି। ଆଉ ଏବେ ଆମେ କ୍ୟାଣ୍ଟିନ୍ ପଛପଟରେ ଯାଉଛୁ, ଯୋଉଟାକି ଆପଣମାନେ କେବେ ରାସ୍ତାରେ ଯାଇନଥିବେ। ଆଁ? କଣ ପଳେଇଲୁ? ଆରେ କଟା ଯେ ପଳେଇ ଆସିଲ କଣ ପାଇଁ?
ଆରେ ଏଇଠୁ ନେଇକି କହିଦେଇକି ଯିବା ସେପଟକୁ, ସେ ଜାଣିଦବ।
ସେପଟକୁ କହିପାରିବନି? ଭାଇ ଏବେ ପହଞ୍ଚିଗଲେ, ଥଣ୍ଡା ଭାଇ ଦଉଛନ୍ତି।
ମତେ ଚନ୍ଦେଇବେ ବୋଲି ଡରି ଯାଇଥିଲି ଏଇଠି ହେଲା।
ହେଲା।
ଥଣ୍ଡା ପିଇବେ ବୋଲି।
ଆପଣମାନେ ଯଦି ଆଙ୍କ ଭିତରେ କିଛି ଫ୍ୟାନ୍ ଫଲୋଅର ଥିବେ, ଆପଣ ଯଦି ଗୋଟେ ଫଲୋ ମାରିବେ, ଆପଣ ଆମେ ଯାହା ଚାହିଁବେ ତାହା ମାଗିପାରିବେ, ବୁଝିପାରନ୍ତୁ। ଅଫର ଚାଲିଛି ଏବେ ଭାଇଙ୍କ ପାଇଁ।
ତୁ ମା ନୁହଁ, ବକଟୁ ପଇସା ଖାଲି ହେଇଛି।
ହେଲା।
କୁଆଡ଼େ ଗଲେ, କୁଆଡ଼େ ସବୁ?
ସିଏ ସେପଟେ କହି
ଆ ଭିତରେ ଯେତିକି ନାହିଁ ସବୁ ପିଇବି, କିନ୍ତୁ ମୁଁ ପଇସା ଦେବି, ମାନେ ମୋ ହିସାବରେ ପିଇ, ଯୋଉଟା ଲାଗୁଛି। ଶୁଣୁ, ସେଟା ଦେହ ପାଇଁ ଭଲ ନୁହଁ, 10 ଟଙ୍କିଆ ପସନ୍ଦ।
20 ଟଙ୍କା ନାଇଁ ହେଲେ।
ଏଇଟା ପି, ଏଇଟା ହେଲା ଦେହ ପାଇଁ ଭଲ। ମୁଁ ପିଇବି, ତତେ ନ ଦଉନି।
ହେଲା ଗାଇସ୍, ଥମ୍ସ ଅପ୍ ଦେଖୁଥିବେ, ଥମ୍ସ ଅପ୍ ଲଗା ଲାଗୁଥିବ।
ଦଉନୁ ପଇସା, ଆଉ କଣ ନବା?
ଭାଇ ସିଏ
ଏ ଭଗବାନ ତାର।
ଓ ଘର ଚଲା ଯାଏଗା।
Happy 30K, happy birthday to you.
Happy birthday to you.
ଧନ୍ୟବାଦ ଦେବି, ରୁହ, ଧନ୍ୟବାଦ ଦେବି ମୋ ଇନଷ୍ଟାଗ୍ରାମ ଫ୍ୟାମିଲିକୁ।
ଆଜିକାଲିକା
ଏଇ ଆଁ କରିଦିଅନ୍ତୁ, ଖାଇଦେବେ। ଏପଟେ ୟୁଟ୍ୟୁବ ଫ୍ୟାମିଲି ଆଉ ମୋର ସାଙ୍ଗମାନେ ଏପଟେ ଅଛନ୍ତି, ତାଙ୍କୁ ମୁଁ କହିଦେଲି। ଏଇଠି ହେଲା ଦିବାକର, ତାକୁ ଖୁଆଇବିନି। ଧନ୍ୟବାଦ ଏତେ ସାରା ସପୋର୍ଟ ଦେଇଥିବାରୁ, ଏତେ ସାରା ଇଏ କରିଥିବାରୁ। କିନ୍ତୁ କଟି ମାରୁଛ ଟିକେ। ଦେଖ, ଏତିକି କେକ୍ରେ ସମସ୍ତଙ୍କୁ ଖାଇଲି, ତାପରେ ଆଉ ଯାଉଛି ଘରେ।
ବାଇଗଣ।
ଏ କ୍ୟାମେରାମ୍ୟାନ୍ କ୍ୟାମେରା ଧରିଦିଅ, ଯାଉ କଣ କରିଛି ଖାଲି। ଦେଖ, ଖାଇବିନି, ମୁଁ ଖାଇବିନି, ନିଜେ ନିଜେ ଖାଇଦେବି।
ଡିମାଣ୍ଡ ଅଛି। ତୁ ଖା କି ନ ଖା, ଶୁଣୁ, ଏବେ ଡିମାଣ୍ଡ ଅଛି ପିଲାଙ୍କର, 50K ହେଲେ ଆଜି କଣ ଦବାକୁ ପଡିବ। ପିଲା ଏବେ ଡିମାଣ୍ଡ କର।
ଏଇ ହାସି।
ଏ ସବୁ ଏବେ ଡିମାଣ୍ଡ କର, ବ୍ଲଗରେ ରହିବ, ସବୁ ତ ରହିବ ନା। ଇଏ
50K ରେ ଡିମାଣ୍ଡ ତମର ଯାହା କରିବ ମୁଁ ତ ଦେବିନି।
ଦବାକୁ ପଡିବ।
ଶୁଣ, 50K ରେ ଦେଖ, ତମେ ଏତେ ସାରା ଭଲ ପାଇବା ଦେଇକି କେକ୍ଟା ଦେଇଛ।
ହଁ, କଣ?
30K ଏଇଟା। 50K ରେ ମେଫେୟାର ଲଞ୍ଚ।
50K ରେ
ଭାଇ ସାହାବ।
ଆରେ ଆଇଫୋନ ବିକିଲେ ବି ହବନି।
ଆଇଫୋନଟା ବିକିବାକୁ ପଡିବ। ନା, ନାଇଁ, 50K ରେ
ନା, ଗୋଟେ ଭଲ ରେଷ୍ଟୁରାଣ୍ଟ ଯିବା ଖାଇବା।
ଏଥର ମୋ ତରଫରୁ ବିରିୟାନୀ ମୁଁ ନେଇକି ଆସିବି।
ବିରିୟାନୀ ନୁହଁ, ଭଲ ନା, ଭଲ ରେଷ୍ଟୁରାଣ୍ଟ ଯିବା ଖାଇବା।
ଆବେ ମୁଁ ଆଣିବି ଏଠୁ, କୋଉଠୁ ଜାଣିଛୁ?
ଏ ସେଠି ବିରିୟାନୀ ଆମେ ଖାଇବୁନି, ଆମେ ଭଲ ରେଷ୍ଟୁରାଣ୍ଟ ଯିବା ଖାଇବା।
ରେଷ୍ଟୁରାଣ୍ଟରୁ ଦେଇପାରିବିନି, ଏତେ ଦାମୀ, ଏତେ ପଇସା ନାହିଁ।
ବିରିୟାନୀ ଭଲ ଶସ୍ତା ଅଛି, ଅଛି
ମୋ ବାପା ପଇସାରେ ମୁଁ ଚଳୁଛି, ମୋର ରୋଜଗାର କିଛି ନାହିଁ।
କିଛି କିଛି।
ଏ ହେ ବାଲି ଗୋଟା ଦିବା ଛୋଟ ଛୁଆ।
अबे साले।
ବାଇଗଣ।
ए जी मंगल भवन मंगल।
A few moments later.
କାହିଁ ଲାଗୁଛୁ? ସେ ଯୋଉ ପିଲା ବଦ ଭଲ ପିଲା ଥିଲା।
ହ୍ୟାଲୋ ଗାଇସ୍, ଏବେ ଆମେ ବରାବର ହେଇକି ଆସିଲା ପରେ, ଫ୍ରେଶ୍ ଫ୍ରାସ୍ ହେଇକି ଆସିଲା ପରେ।
ପଟି ମାରିକି 400 ଟଙ୍କା ଖାଇଦେଲେ।
ପୁରା ମିଛ କଥା, ପୁରା ମିଛ କଥା। ଏଇ ଦେଖ, ଆଇସ୍କ୍ରିମ ର ପ୍ରାଇସ୍ ହଉଛି 30 ରୁପିଜ। ଇଏ ମିଛ କହୁଛି। ନା ଚାଟେ। ଏଇଟା କଣ ଚକୋଲେଟ ଆଇସ୍କ୍ରିମ।
ତୁ ଆଣିଲୁ? ତୁ ଆଣିଲୁ?
ଥଣ୍ଡା ପାଇଁ ମୋ କତିରୁ 400 ଟଙ୍କା ଲୁଟିନେଲେ ସବୁ 30K ପାଇଁ।
ଏ 150 ଟଙ୍କାକୁ ତୁ 400 ଟଙ୍କା କହୁଛୁ? ମିଛ।
ମୋ ଭାଇ କଣ ତାଙ୍କୁ 35 ଟଙ୍କା ନେଇ ମୁଁ 10 ମିନିଟ୍ ଖାଉଛି, ପଇସା ନାହିଁ ବା।
ମିଛ।
ପଇସା ବଡ କଥା ନୁହଁ, ଦୋସ୍ତି ବଡ କଥା। ଏଇ ସମ୍ପର୍କ ରହିଲେ ସିଏ ଯୋଉ 150 ଟଙ୍କା ଖାଇଦେଲେ ମୁଁ 500 ଟଙ୍କା ଧରିପାରିବି।
अबे साले।
ବର୍ତ୍ତମାନ ଆଇସ୍କ୍ରିମ ଖାଇଲେ 30K ରେ କେମିତି ଲାଗୁଛି? ଭଲ ଆଇସ୍କ୍ରିମ ଭଲ ଲାଗୁଛି ନା ଆଉ କିଛି ଭଲ ଲାଗୁନି? ଦେଇଛୁ ବୋଲି ଭଲ ଲାଗୁଛି। ମୁଁ ଦେଇନି, ଆସିନା କିଏ ଦେଲା?
ସେ ଦିଦି।
खत्म, bye bye, tata, good bye.
ହଉ,
ବହୁତ ଧନ୍ୟବାଦ।
ଆମେ ଅଟୋକୁ ଅନେଇଛୁ, ଅଟୋ ଆସିନେ ଯିବା, କାରଣ ମୁଁ ବାଇକ୍ ଜାଣିକି ଆଣିନି। କଣ ପାଇଁ ଜାଣିଛ? ଆମେ ଏମିତି ମଜା କରିବା ବୋଲି ମୁଁ ବାଇକ୍ ଆଣିନି। ସତରେ ପଚାରେ ଯିବାକୁ ଯିବା।
ଚାଲ ଚାଲ, ଚାଲିକି ଯିବା। ନା, ଚାଲିକି ଯା, ଚାଲିକି ଯିବା, ମଜା କରିବା, ଚାଲିକି ଯିବା, ଚାଲ।
ଚାଲ ଚାଲ ଚାଲ।
ଚାଲ, ହେଇଯାଇଛି, ସେଇ ଖୁସିରେ ଟିକେ ମିଠା ଖୁଆଇ ଦଉଛୁ। ଭାଇ ମିଠା ଖାଇଥାଉଛି, ସେତିକି ଖାଇଥାନ୍ତୁ, ଆଉ ମୁଁ ସବୁ ଖାଇବି। ଚାଲ, ଆଉ ଭଉଣୀକି ଟିକେ ଖୁଆଇଦବା।
ମୁଁ
ଦେଖ କେମିତି ମିଠା ପାଇଁ ମରାଧରା ହଉଛନ୍ତି ଏଠି।
ନିଅ, ପୁରା ଭାଗ ମାପରେ ଅଛି ହେଲା। ମୁଁ ଇଏ ବକୁଆ ଯେ କାମ ଦଉଛି ବକୁଆ। ସମସ୍ତେ ପଳେଇଲେ, ଏବେ ଦିବା ଆମର ଛତା ଧରିକି ଛିଡା ହେଇଛି। ଦିବା କୋଉଟା 18 ନମ୍ବର ଯିବା? ଏସିରେ ଯିବା। ଏଇଟା ନିଜେ କହୁଥିଲି ନନ୍ ଏସିରେ ଯିବା।
ତୁ ବା କହିଲୁ,
ଗରମ ହଉଛି, ଗରମରେ ଏସିରେ ଯିବା, ନନ୍ ଏସିରେ ଯିବା।
ମୁଁ ତ ନିଜେ କହିଲି ଆସିରେ ଯିବାନି, ସବୁବେଳେ ବସ୍ କରିକି ଯିବା।
ଏଇ ଗୋଟେ ସାଙ୍ଗ ଯିଏକି ସମସ୍ତେ ଆଇସ୍କ୍ରିମ ଖାଇଛନ୍ତି, ସିଏ 10 ଟଙ୍କା ଗୋଟେ ଥଣ୍ଡା ଖାଇଛି, ବଜେଟ ବଞ୍ଚଉଛି। ଏଇଭଳିଆ ସାଙ୍ଗ ଦରକାର ଯିଏ 10 ଟଙ୍କା ଆଇସ୍କ୍ରିମ, 10 ଟଙ୍କା ଆଇସ୍କ୍ରିମ ଖାଇ
ଭାଇକୁ ସାଥ ଦେଗା, ଭାଇକୁ ସପୋର୍ଟ କର, ଫଲୋ କର, ଆଉ ଭାଇ ବହୁତ ଆଗକୁ ବଢୁ।
ଆଗକୁ ବଢୁ। ଇଏ କଣ ହାତ ତଳୁ କରି।
ଭାଇ ଚିନ୍ମୟ ଭାଇ ଜୟ।
ହାଇ ଗାଇସ୍, ବର୍ତ୍ତମାନ ଆସିକି ଘରେ ପହଞ୍ଚିଗଲି। ମୋ କତିରୁ ସବୁ ଝଡ଼େଇ ଝାଡ଼େଇକି କେତେ କେତେ ପଇସା ସାଙ୍ଗସାଥି ତ ଝଡ଼େଇଲେ, ଯାହା ଖାଇଲେ ଖାଇଲେ 30K ପାଇଁ। ଯଦି ଏଇ ଭଲ ପାଇବା ଯଦି ଆପଣ ୟୁଟ୍ୟୁବରେ ଦେବେ, ତାହେଲେ ବହୁତ ଶୀଘ୍ର ମୁଁ 10Kକୁ ଅତିକ୍ରମ କରିବି। ଆଉ ଆପଣଙ୍କ ଇଚ୍ଛା, ଆପଣ ମୋତେ ସପୋର୍ଟ ଟିକେ କରିଥାନ୍ତୁ। ବ୍ଲଗ୍ଟି ଏଥିରେ ଶେଷ କରୁଛି। ପୁଣି ଆମେ ଦେଖା ହେବା ଗୋଟେ ନ୍ୟୁ ବ୍ଲଗ୍ରେ। ଟାଟା, ଜୟ ଜଗନ୍ନାଥ।